ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ସରକାରଙ୍କ କୋଟି କୋଟି ଟଙ୍କାର ଗୁଡ଼ାଏ ଯୋଜନା ସତ୍ତ୍ୱେ ଲୋକଙ୍କର ସମସ୍ୟାର ସମାଧାନ ହୋଇପାରୁନି। ଅନାହାର ମୃତ୍ୟୁ ଓ ଶିଶୁ ବିକ୍ରି ଭଳି ଘଟଣା ନେଇ ରାଜ୍ୟ ସହ ସାରା ଦେଶ ସ୍ତରରେ ଶିଶୁ ବିକ୍ରି ଚହଳ ସୃଷ୍ଟି କରିଥିଲା। ବଲାଙ୍ଗୀର ଜିଲ୍ଲା ସଦା ଚର୍ଚ୍ଚାରେ ଥିବା ବେଳେ ଏହି ଜିଲ୍ଲା ଟିଟିଲାଗଡ଼ର ପୂର୍ବତନ ଅତିରିକ୍ତ ଆରକ୍ଷୀ ଅଧିକାରୀ ଏଇଭଳି ଏକ ଶିଶୁ ବିକ୍ରି ମାମଲାର ପର୍ଦ୍ଦାଫାଶ କରି ଅଭିଯୁକ୍ତଙ୍କୁ ଗିରଫ କରିବା ଘଟଣା ରହିଥିବା ଓ ଉକ୍ତ ଶିଶୁ ବଲାଙ୍ଗୀରରେ ସରକାରୀ ଭାବେ ଥିବାବେଳେ ପୁନଃ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ନେଇ ଚର୍ଚ୍ଚା ଜୋର ଧରିବା ସହ ଚାପ ଉତ୍ତେଜନା ଜୋର ଧରିବା ସହ ସୋସିଆଲ ମିଡିଆରେ ବିଭିନ୍ନ ଫଟୋ ଭିଡ଼ିଓ ଘୁରି ବୁଲୁଛି। ସୂଚନା ଅନୁଯାୟୀ, ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରୁ ଟିଟିଲାଗଡ଼ ମାତୃ ଓ ଶିଶୁ ଡାକ୍ତରଖାନାକୁ ରସବତୀ ବଘାର ନାମ୍ନୀ ଜଣେ ମହିଳା ଟିଟିଲାଗଡ଼ ମାତୃ ଓ ଶିଶୁ ଡାକ୍ତରଖାନାକୁ ଆସିଥିଲେ। ଟିଟିଲାଗଡ଼ରୁ ଶିଶୁର ସ୍ୱାସ୍ଥ୍ୟ ଠିକ୍ ନଥିବା ଓ ସମୟ ହୋଇନଥିବାରୁ ବଲାଙ୍ଗୀର ଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଉକ୍ତ ଗ୍ରାମର ଆଶା ତଥା ଟିଟିଲାଗଡ଼ ସହରର ଜଣେ ଆଶା ମିଶି ଦିଲ୍ଲୀର ପରେଶ ଗୁପ୍ତା ନାମକ ଜଣେ ବ୍ୟକ୍ତିଙ୍କୁ ଯୋଗାଯୋଗ କରି 1 ଲକ୍ଷ କହି 90,000 ଟଙ୍କା ଆଣିଥିଲେ। ଟିଟିଲାଗଡ଼ ରେଳ ଷ୍ଟେସନ ନିକଟସ୍ଥ ଏକ ଲଜ୍ରେ ଟଙ୍କା ଦେଇ ଉକ୍ତ ବ୍ୟକ୍ତି ସମତା ଏକ୍ସପ୍ରେସ୍ ଟ୍ରେନ୍ରେ ଦିଲ୍ଲୀ ଚାଲିଯାଇଥିଲେ। ଶିଶୁ ଜନ୍ମ ହେଲେ ଆଉ 1 ଲକ୍ଷ ଟଙ୍କା ଉକ୍ତ ପ୍ରସୂତି ମହିଳାଙ୍କୁ ଦେବା ସହ ଅନ୍ୟ ଜଣେ ଆଶା ସଂଘ ସଭାପତି ବୋଲାଉଥିବା ଆଶା ତିନି ଜଣଙ୍କୁ 1,50,000 ଦେବେ ବୋଲି ଚୁକ୍ତି କରିଥିଲେ। ଗତ 17 ତାରିଖରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଶିଶୁ ଜନ୍ମ ହେବା କହି ପୁନଃ ଉକ୍ତ ବ୍ୟକ୍ତିଙ୍କୁ ଖବର ଦେଇ ଡକାଇଥିଲେ। ଟିଟିଲାଗଡ଼ରେ ଉକ୍ତ ଟିଟିଲାଗଡ଼ର ଆଶା ପୂର୍ବ ଚୁକ୍ତି ମୁତାବକ ଟଙ୍କା ନେଇ ବଲାଙ୍ଗୀର ପଠାଇ ଦେଇଥିଲେ। ଏନେଇ ଟିଟିଲାଗଡ଼ର ଜଣେ ବଡ଼ ଟିଭି ଚ୍ୟାନେଲର ସାମ୍ବାଦିକ ଓ ଏକ ନୂତନ ୱେବ୍ ମିଡିଆ ସାମ୍ବାଦିକ, ଯାହା ନାଁରେ ଥାନାଗୁଡ଼ିକରେ ମାମଲା ଅଛି, ଉଭୟ ମିଶି ଉକ୍ତ ଆଶାଙ୍କଠାରୁ 30,000 ନେଇ ଖବର ଚପାଇ ଦେବୁ ବୋଲି କହିଥିଲେ। ଉକ୍ତ ଜନ୍ମିତ ଏକ ଶିଶୁପୁତ୍ରକୁ ବଲାଙ୍ଗୀରରୁ ଦିଲ୍ଲୀ ନେଇ ଯିବାକୁ ଏକ ଘରୋଇ ଗାଡ଼ିରେ ଟିଟିଲାଗଡ଼ ରେଳ ଷ୍ଟେସନରୁ ବଲାଙ୍ଗୀର ମେଡିକାଲ କଲେଜ ଡାକ୍ତରଖାନା ଯାଇଥିବା ବେଳେ ସେଠି ଜଣେ ଟିଭି ଚ୍ୟାନେଲ ସାମ୍ବାଦିକ ଓ ଅନ୍ୟ ଜଣେ ସାମ୍ବାଦିକ ମିଶି ଟଙ୍କା ମୂଲଚାଲ ସହ ଆଦାୟ କରି ଟିଟିଲାଗଡ଼ ଫେରିଯିବାକୁ କହି ମୋବାଇଲରେ ଏକ ଜନ୍ମିତ ସନ୍ତାନର ଫଟୋ ଦେଖାଇ ଜଣେ ମହିଳା ହାତରେ ଉକ୍ତ ଶିଶୁ ପଠାଇବା କହିଥିଲେ। ଟଙ୍କା ନେଇଯିବା ପରେ ଟିଟିଲାଗଡ଼ରେ ଉକ୍ତ ଶିଶୁଟି ମରିଗଲା କହିଦେଇ ଉକ୍ତ ବ୍ୟକ୍ତିଙ୍କୁ ଭୁଆଁ ବୁଲାଇ ଦେଇଥିଲେ। ଏହି ଦୁଇ ତିନି ଜଣ ଆଶା ଓ କିଛି ଅସାଧୁ ବ୍ୟକ୍ତି ମିଶି ଏଭଳି ଠକେଇ କରି ଆସୁଥିବା ଘଟଣାମାନ ଘଟି ଆସୁଥିଲା ବେଳେ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ବିଶେଷ ଦ୍ରଷ୍ଟବ୍ୟ ଯେ ଉକ୍ତ ମହିଳା ଗ୍ରୁପ ଋଣ ଯୋଗୁଁ ତାଙ୍କର ଏହି ଦ୍ୱିତୀୟ ସନ୍ତାନ ବିକ୍ରି ପାଇଁ ବାଧ୍ୟ ହୋଇଥିଲେ। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।